ପୁଣି ଜଣେ ଯୁବ ବିଜେଡି ନେତାଙ୍କର ଗଡ଼ିଛି ମୁଣ୍ଡ। ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସଭାପତି ଯଶୱନ୍ତ ପରିଡ଼ାଙ୍କୁ ଆଜି ବିଚ୍ ବଜାରରେ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଚାରିରୁ ଅଧିକ ଦୁର୍ବୃତ୍ତ ଏକ ଚୋରା ବୋଲେରୋରେ ଆସି ତାଙ୍କୁ କାମାକ୍ଷାନଗର ସହର ମଝିରେ ହତ୍ୟା କରିଛନ୍ତି। ତେବେ ହତ୍ୟାର କାରଣ ଏବେ ମଧ୍ୟ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ହତ୍ୟାକାଣ୍ଡରେ ବ୍ୟବହୃତ ବୋଲେରୋକୁ ଜବତ କରିବା ସହିତ ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି।
ବିଭତ୍ସ, ବର୍ବର, ଭୟଙ୍କର। ବିଚ୍ ବଜାରରେ ଯୁବ ବିଜେଡି ନେତାଙ୍କୁ ହତ୍ୟା। ସ୍ପଷ୍ଟ ଦିବାଲୋକରେ ଅନ୍ଧାଧୁନ ଫାୟାରିଂ କରି ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସଭାପତି ଯଶୋବନ୍ତ ପରିଡ଼ାଙ୍କୁ ହତ୍ୟା। ରକ୍ତରଞ୍ଜିତ ରାଜରାସ୍ତା, ଛିଟିକି ପଡ଼ିଛି ପିନ୍ଧା ଚପଲ, ପଡ଼ି ରହିଛି ଖୋକା। ସମୟ ସକାଳ ପ୍ରାୟ 10ଟା। କାମାକ୍ଷାନଗରରେ ନିର୍ମାଣାଧୀନ ଘର କାମ ଦେଖି ନିଜର ଔଷଧ ଦୋକାନକୁ କାରରେ ଫେରୁଥିଲେ ଯଶୋବନ୍ତ। ଏହି ସମୟରେ ଗାନ୍ଧୀ ମନ୍ଦିର ନିକଟରେ ତାଙ୍କ କାର ଉପରେ ହେଲା ଅତର୍କିତ ଆକ୍ରମଣ। ବୋଲେରୋରେ ଥିବା ଚାରିରୁ ଅଧିକ ଦୁର୍ବୃତ୍ତ ଆଖି ବୁଜା ଗୁଳି ଚଳାଇଥିଲେ। ପ୍ରାଣ ବିକଳରେ କାରରୁ ବାହାରି ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିଲେ ଯଶୋବନ୍ତ, କିନ୍ତୁ ମୁଣ୍ଡକୁ ଦୁର୍ବୃତ୍ତ ଗୁଳି କରିବା ପରେ ଘଟଣାସ୍ଥଳରେ ଟଳି ପଡ଼ିଥିଲେ ଯଶୋବନ୍ତ।
କିଛି ଦୁର୍ବୃତ୍ତ ଆସି ହଠାତ୍ ଗାଡ଼ିରେ ଆଟାକ୍ କଲେ, ଗୁଳି ମାରିଲେ। 5-6 ରାଉଣ୍ଡ ଗୁଳି ମାରିଲା ପରେ ସେ ଜୀବନ କଲେ ଗାଡ଼ିରୁ ବାହାରିବାକୁ ଚେଷ୍ଟା କରିବା ସମୟରେ ପୁଣି ତାଙ୍କୁ ଗୁଳି ମାରିକିରି ଗୋଟେ ବୋଲେରୋ ଗାଡ଼ିରେ 4-5 ଜଣ ଦୁର୍ବୃତ୍ତ ବମିଂ କରିକିରି କରି କରି ପଳେଇଲେ।
ଯଶୋବନ୍ତ ଜଣେ ବ୍ୟବସାୟୀ ଏବଂ ରାଜନେତା। କାମାକ୍ଷାନଗର ପୂର୍ବତନ ପୌରାଧ୍ୟକ୍ଷ ଯଶୋବନ୍ତଙ୍କର ଏକ ଔଷଧ ଦୋକାନ ଅଛି। ତା ସହ ସେ କାମାକ୍ଷାନଗର ବସ ମାଲିକ ସଂଘର ସମ୍ପାଦକ ଏବଂ ତାଙ୍କର ଅନ୍ୟାନ୍ୟ ବ୍ୟବସାୟ ବି ରହିଛି। କ୍ରମାଗତ ତୃତୀୟ ଥର ପାଇଁ ସେ ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସଭାପତି ହୋଇଥିଲେ। ସେହିପରି ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କର ସେ ଅତି ଘନିଷ୍ଠ ବୋଲି କୁହାଯାଉଛି। ତେବେ କାହିଁକି ହତ୍ୟା କରାଗଲା ଯଶୋବନ୍ତଙ୍କୁ? ମର୍ଡର ପଛରେ ବ୍ୟାବସାୟିକ ନା ରାଜନୈତିକ ଶତ୍ରୁତା ରହିଛି? ହତ୍ୟାକାଣ୍ଡ ପଛରେ କାହାର ରହିଛି ହାତ? 2014 ଜାନୁଆରୀରେ ବ୍ୟବସାୟିକ ଶତ୍ରୁତାରୁ ସଂଘଟିତ ଗୁଳିମାଡ଼ରୁ ଯଶୋବନ୍ତ ଅଳ୍ପକେ ବର୍ତ୍ତି ଯାଇଥିଲେ। ସେହି ଘଟଣା ସହ ଆଜିର ଗୁଳିକାଣ୍ଡର ଲିଙ୍କ ନାହିଁ ତ? ହତ୍ୟାକାଣ୍ଡରେ ବ୍ୟବହୃତ ଗାଡ଼ିକୁ ପୋଲିସ ଜବତ କରିବା ସହ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ତନାଘନା ଚଳାଇଛି।
ସେମାନେ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ତାପରେ ପୁଲିସ ବର୍ତ୍ତମାନ ଚାରୁଆଡ଼େ ତାଙ୍କର ସର୍ଚ୍ଚ ଚଲାଇଛି। ବୋଲେରୋ ଯେଉଁ ଏ ଘଟଣାରେ ଇନଭଲ୍ଭ ଅଛି, ସେଟା କଲପ୍ରିଟ୍ସ ମାନେ ଆବାଣ୍ଡନ କରିକିରି ପଳାଇଲେ, ସେଟା ପୁଲିସ ଜବତ କରିଛି।
ଯେଉଁ ଇନଭେଷ୍ଟିଗେସନ ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଯାଇଛି, ପୋଲିସଟା ବି ସାଙ୍ଗେ ସାଙ୍ଗେ ପହଞ୍ଚିକି ଯେଉଁମାନେ ତଦନ୍ତ ଆରମ୍ଭ କରୁଛନ୍ତି ଆଉ କିଛି ଭାଇଟାଲ କ୍ଲୁ ମିଳିଛି, ତାପରେ ୱାର୍କଆଉଟ୍ ଚାଲିଛି।
ସେପଟେ ହତ୍ୟାକାଣ୍ଡ ପରେ କାମାକ୍ଷାନଗର ବିଧାୟକ ତଥା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏବଂ ନୃସିଂହ ସାହୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଘଟଣାର ସଠିକ୍ ତଦନ୍ତ ପାଇଁ ନିବେଦନ କରିଛନ୍ତି।
ପୋଲିସ ଇନଭେଷ୍ଟିଗେସନ ଯାହା ଜାଣିବ, କିନ୍ତୁ ରାଜନୀତି କାରଣ କିଛି ମୋର ବିଶ୍ୱାସ ହଉନି ରାଜନୀତିର କିଛି କାରଣ ଅଛି ବୋଲି।
ଯଶୋବନ୍ତଙ୍କ ମୃତଦେହର ବ୍ୟବଚ୍ଛେଦ ପରେ ଆଜି ସହରରେ ଶୋଭାଯାତ୍ରା କରିବା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି।